କେନ୍ଦ୍ରୀୟ ବଜେଟରେ ଓଡ଼ିଶାକୁ ଦିଆଯାଇଛି ପ୍ରାଥମିକତା। ଡବଲ ଇଞ୍ଜିନ ସରକାର ବିକାଶକୁ ଦ୍ୱିଗୁଣିତ କରିବ। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଦିଆଯାଇଛି ପ୍ରୋତ୍ସାହନ। ସବୁଠୁ ଅଧିକ ଲାଭାନ୍ବିତ ହେବେ ଓଡ଼ିଆ ଉଦ୍ୟୋଗୀ। କୃଷି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଥିବାରୁ ଉପକୃତ ହେବ ବିହନ ଆଧାରିତ ରାଜ୍ୟ ଓଡ଼ିଶା। ଆପ୍କୁ ପୁଣି ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। କହିଲେ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛି ଆପ୍। ସବୁ ଛାତ୍ରଛାତ୍ରୀଙ୍କୁ ନବମ ଶ୍ରେଣୀ ପରେ ପଢ଼ିବାକୁ ଦିଆଯାଉନି। ଭାବମୂର୍ତ୍ତି ସୁଧାରିବାକୁ ଆପ୍ ବେଇମାନି କାମ କରୁଛି। ବିଭିନ୍ନ ସମସ୍ୟା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ ଛାତ୍ରଛାତ୍ରୀ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଭୋଟରଙ୍କୁ ମନେଇବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ବିଜେପିର ତୁଙ୍ଗ ନେତାଙ୍କ ମାରାଥନ କ୍ୟାମ୍ପେନିଂ। କାରୋଲବାଗରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ଦିଲ୍ଲୀ ସିଂହାସନ ପାଇଁ ଏଥର ଆରପାର ଲଢ଼େଇ। ମୋଦିଙ୍କ ଗ୍ୟାରେଣ୍ଟି ବିକଶିତ ଦିଲ୍ଲୀ। ଅଭିଯୋଗ ଶୁଣି ତୁରନ୍ତ ପଦକ୍ଷେପ ନେଲେ ପିପୁଲ ସିଏମ୍। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଚିକିତ୍ସା ପାଇଁ ମେଡିକାଲ ଗଲେ ଦିବ୍ୟାଙ୍ଗ। ସିଏମ୍କୁ ଭେଟିଥିଲେ ବଲାଙ୍ଗୀର ସୁତପଡ଼ାର ଦିବ୍ୟାଙ୍ଗ ଆଲୋକ କାଲସେ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ବୌଦ୍ଧର 7 ବର୍ଷର ଝିଅକୁ 5 ଲକ୍ଷର ସହାୟତା। ଝାରପଡ଼ା ଜେଲରେ ଆୟକର ଟିମ୍ ଗିରଫ ଠକ ଦମ୍ପତି ହଂସିତା ଓ ଅନିଲକୁ। 5 ଜଣିଆ ଟିମ୍ର ଜେରା। ଠକ ଦମ୍ପତିଙ୍କ ବଡ଼ବଡ଼ିଆ ଲିଙ୍କ ନେଇ ପଚରାଉଚରା। IT ବିଭାଗ ପାଖରେ ବେନାମୀ ସମ୍ପତ୍ତିର ପ୍ରମାଣ। 6 ଘଣ୍ଟା ଜେରା ପାଇଁ ଆୟକର ବିଭାଗକୁ ମିଳିଛି ଅନୁମତି। ଯାତ୍ରାରେ ଅଶ୍ଳୀଳତା ରୋକିବ ଠେଙ୍ଗା। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବାକୁ ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍। ବାରଭୁଜାଙ୍କ ପାଖରେ ପୂଜା ହେଲା ଠେଙ୍ଗା। କହିଲେ, ଅଶ୍ଳୀଳ ନୃତ୍ୟ ଓ ଦ୍ୱୟର୍ଥବୋଧକ କମେଡିକୁ ଦିଆଯିବ ନାହିଁ ପ୍ରଶ୍ରୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।